ଯାତ୍ରା ପଡ଼ିଆରେ ଗଡ଼ିଲା ମୁଣ୍ଡ। ନିଜ ନିଜ ଭିତରେ ମଦ ପିଇ ହଣାହଣି ହେଇ ଗଡ଼େଇ ଦେଲେ ମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ବାଲିପୁର ଗାଁରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ବାଲିପୁର ଗାଁରେ ବଳିଆ ବେହେରା ରହୁଥିଲେ। ପରିବାର କହିଲେ ବଳିଆ ବେହେରା, ପୁଅ ବିକାଶ ବେହେରା ଆଉ ସ୍ତ୍ରୀ ମାମୁନି ବେହେରା। ବିକାଶକୁ ବୟସ ମାତ୍ର 19 ବର୍ଷ। ବିକାଶ ଦଶମ ପାସ ହୋଇ ଘରେ ବସିଥାଏ। ଗାଁ ପିଲାମାନଙ୍କ ସହିତ ମଦ ଭାଙ୍ଗ ସବୁ ଖାଇ ବିକାଶ ପୁରା ନଷ୍ଟ ହୋଇଯାଇଥାଏ। ବାପା ବଳିଆ ବେହେରା ଆଉ ବୋଉ ମାମୁନି ବେହେରା ବିକାଶକୁ ସବୁବେଳେ ବୁଝାନ୍ତି, ତୁ ପୁଅ କ'ଣ ପାଇଁ ମଦ ଭାଙ୍ଗ ସବୁବେଳେ ଖାଇକି ନଷ୍ଟ ହେଇଗଲାଣୁ? ତୋର ନିଜର ଅବସ୍ଥାକୁ ଦେଖିଲୁଣୁ, ତୁ କ'ଣ ହେଲାଣୁ? ଏଇ କଥା ମା ଆଉ ବାପା ବୁଝାନ୍ତି। କିନ୍ତୁ ବିକାଶ ବାପା ମାଆଙ୍କ କଥାକୁ ଜମା ଖାତିରି କରେ ନାହିଁ। ଓଲଟି ମଦ ପିଇ ବାପା ମାଆଙ୍କୁ ବାଡ଼ିଆ ପିଟା କରେ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ବଳିଆ ବାବୁ। ବାଲିପୁରରେ ରୁହନ୍ତି 200 ଘର। ଭାରି ଆନନ୍ଦରେ ବର୍ଷକୁ ଥରେ ଗୋଟେ ମେଳନଟିଏ ପଡ଼ିଥାଏ। ବାଲିପୁର ମେଳନ ଭାରି ପ୍ରସିଦ୍ଧ ମେଳନ, ଯାହାକି ଭଲ ଭଲ ପାର୍ଟି ଏବଂ ଭଲ ଭଲ ଡିଜେ ସବୁ ଆସୁଥାଏ। ଗାଁରେ ମେଳନ ହେବ ବୋଲି ସବୁ ପିଲାମାନେ ଭେଦା ଚାନ୍ଦା କରୁଥାନ୍ତି। 200 ଘର ଏକାଠି ହୋଇ ଗୋଟେ ମିଟିଂ ବସିଲା। ଆରେ ଭାଇମାନେ, ଆମେ ତ ସମସ୍ତେ ଆଜି ଏକାଠି ହେଇଛେ, ଘରେ କିଏ କେତେ ଟଙ୍କା ଲେଖା କଲେ ଭଲ ପାର୍ଟିଟିଏ ମିଳିବ? ତମେମାନେ ତ ଜାଣିଛ, ଯାହାକି ଆଜିକାଲି ଭଲ ପାର୍ଟିଟିଏ ମିଳିବାକୁ ହେଲେ ପାଖାପାଖି 4ରୁ 5 ଲକ୍ଷ ଟଙ୍କା ଦରକାର। ତାପରେ ଯଦି ଘରେ କେ 2000 ଟଙ୍କା ଲେଖା କରାଯିବ, ତାହେଲେ ଭଲ ପାର୍ଟିଟିଏ ମିଳିବ। ଏଇ କଥା ଶୁଣିକି ବଳିଆ ବାବୁ ସଭା ମଝିରେ କହିଲେ, କ'ଣ ପାଇଁ 2000 ଟଙ୍କା କରାଯିବ? ଆମ କୋଠାରେ ତ 5 ଲକ୍ଷରୁ 7 ଲକ୍ଷ ଟଙ୍କା ଅଛି। ସେଇ ପଇସାର ହିସାବ ତ ଆଜି ପର୍ଯ୍ୟନ୍ତ ହେଲାଣି କେହି ତ ଦେଇନାହ। ତାପରେ ଆଜି ତ 2000 ଟଙ୍କା ଲେଖା କରୁଛ, ସବୁ ତ ପଇସା ଖର୍ଚ୍ଚ ହେଉନାହିଁ। ଯଦି ତ ଖର୍ଚ୍ଚ ହେଉଛି, ତାହେଲେ ଆମକୁ ତ ହିସାବ ଦେଉନାହ। ଆମେ କ'ଣ ପାଇଁ ତୁମମାନଙ୍କୁ 2000 ଟଙ୍କା ଲେଖା ଦେବୁ? ବଳିଆ ବାବୁ ସଭା ମଝିରେ ଗୋଟେ କେଁ ବାହାର କରିଦେଲେ। ଗାଁ ଲୋକମାନେ ବଳିଆ ବାବୁକୁ ସବୁବେଳେ ଚୁପ୍ କରାନ୍ତି, ତୁ କ'ଣ ପାଇଁ ଏମିତି କହୁଛୁ, ଖାଲି ହିସାବ ହିସାବ ସବୁବେଳେ କହୁଛୁ? ଆରେ ଗାଁ ଭିତରେ ପଇସା କ'ଣ କିଏ ଖାଇଯାଉଛି? ବଳିଆ ବାବୁ କହିବା କଥା, ମୁଁ କ'ଣ ସେଇ କଥା କହୁଛି? କିନ୍ତୁ ଆମର ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ଆମେ ତ ସେଇ ହିସାବଟିକୁ ରଖିବା। ତମେ କିଏ କ'ଣ ଖର୍ଚ୍ଚ କରୁଛ କିଛି ଆମେ ଜାଣିପାରୁନାହୁଁ। ଖାଲି ଆମେ 2000 ଟଙ୍କା ଦେଉଛୁ, 5000 ଟଙ୍କା ଦେଉଛୁ, ଯେତେବେଳେ ଯାହା କହୁଛ ତାହା ହିଁ କରୁଛୁ, କିନ୍ତୁ କାହାର ହିସାବ କିଛି ମିଳୁନାହିଁ। ଏଇ କଥା ବଳିଆ ବାବୁ କୁହନ୍ତି। ଗାଁ ଲୋକମାନେ ସମସ୍ତେ କହିଲେ, ତୁ ଯଦି ଏତେ କଥା କହୁଛୁ, ତାହେଲେ ଗାଁର ଯାତ୍ରାଟି ସରିଯାଉ। ଗାଁର ଯାତ୍ରା ସରିଗଲା ପରେ ଗୋଟେ ମିଟିଂ ବସେଇକି ଏଇ ପଇସା ସବୁ ହିସାବ ଦିଆଯିବ। ତାପରେ ଗାଁ ଲୋକମାନେ ସମସ୍ତେ ବଳିଆ ବାବୁକୁ ବୁଝେଇଲେ, ଆରେ ବଳିଆ, ଗାଁରେ ତ 2000 ଟଙ୍କା ଲେଖା ସମସ୍ତେ ଦେଉଛନ୍ତି, ତୁ ଦେଇଦେଲେ ଅସୁବିଧା କ'ଣ ହେଉଛି? ତୁ ତ ପୁଣି ଆମର ଗୋଟେ ଭାଇ। ସମସ୍ତେ ତ କହୁଛନ୍ତି ଗାଁର ମେଳନ ସରିଗଲା ପରେ ତ ଗାଁରେ ମିଟିଂ ବସିବ। ତାପରେ ବଳିଆ ବାବୁ କହିଲେ, ହଉ ତାହେଲେ ଠିକ୍ ଅଛି, ମୁଁ କାଲି ପଇସା ଦେଇଦେବି। ତାପରେ ଏଇ କଥା କହି ସମସ୍ତେ ଯେଝା ଘରକୁ ଯେଝା ଲୋକ ପଳେଇଲେ। ତା ପରଦିନ ସମସ୍ତଙ୍କ ଠାରୁ ପଇସା ଆଦାୟ କରାଗଲା। ବଳିଆ ବାବୁ ମଧ୍ୟ 2000 ଟଙ୍କା ଦେଲେ। କିନ୍ତୁ ପୁଅକୁ କହିଲେ, ଶୁଣୁ ବିକାଶ, ଗାଁରେ ମେଳନ ହେବ, ତୁ ଟିକେ ବି ମଦ ପିଇବୁ ନାହିଁ କି କାହା ସହିତ ନାଚ ଗୀତ କରିବୁ ନାହିଁ କି କୁଆଡ଼େ ଯିବୁ ନାହିଁ। ବଳିଆ ମଧ୍ୟ ବାପାଙ୍କୁ କହିଲେ, ହଁ ବାପା, ମୁଁ କେବେ କାହା ସହିତ ମିଶିବି ନାହିଁ କି ନାଚ ଗୀତ କରିବି ନାହିଁ। ଏଇ କଥା କହି ବଳିଆ ମଧ୍ୟ ଚାଲିଗଲା। ତାର କିଛି ଦିନ ପରେ ଯେତେବେଳେ ଗାଁ ମେଳନ ଆସି ପହଞ୍ଚିଗଲା, ବିକାଶ ଘରୁ ପାଣି ବୋତଲଟିଏ ନେଇ ରାତିରେ ଯାଉଥାଏ। ବଳିଆ ବାବୁ ଆଉ ମା ମାମୁନି କହିଲେ, ପୁଅ ବିକାଶ, ତୁ କ'ଣ ପାଇଁ ପାଣି ବୋତଲଟେ ନେଇକି ଯାଉଛୁ କୁଆଡ଼େ? ତାପରେ ବିକାଶ କହିଲା, ନା, ମୁଁ ଯାଉଛି ଏଇଠିକି। ବାପା ମାଆଙ୍କ କଥାକୁ ଏଡ଼େଇକି ଚାଲିଗଲା ବିକାଶ। ଗାଁ ପିଲାମାନେ ସମସ୍ତେ ମିଶିକି ବିକାଶକୁ ବହୁତ ମଦ ପିଆଇ ଦେଲେ, ଯାହାକି ବିକାଶକୁ କିଛି ଦେଖାଗଲା ନାହିଁ। ଏତେ ନିଶା ପିଆଇ ଦେଲେ ଯେ ବିକାଶ ମଧ୍ୟ ଚାଲି ପାରୁନଥାଏ। ତାପରେ ଗାଁ ପିଲାମାନେ ସମସ୍ତେ ଆଣି ବିକାଶକୁ ଡିଜେ ଭିତରେ ନଚେଇଲେ। ବିକାଶ ମଧ୍ୟ କାହାକୁ କିଛି ଜାଣିପାରିଲା ନାହିଁ। ବାଉଳାରେ ଜଣକ ଦେହରେ ହାତ ବାଜିଗଲା। ତାପରେ ବିକାଶକୁ ମଧ୍ୟ ସେମାନେ ଠେଲା ପେଲା କରି ଜାଣି ଶୁଣିକି ମଧ୍ୟ ମାଡ଼ ଦେଲେ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି। ବିକାଶ ମଧ୍ୟ କାହାକୁ କିଛି କହିପାରୁନଥାଏ, କାହିଁକିନା ବିକାଶ ପେଟରେ ପେଟେ ମଦ ପିଇ ଦେଇଥାଏ। ବିକାଶକୁ ଗାଁ ପିଲାମାନେ ମଧ୍ୟ ବାଡ଼ିଆ ପିଟା କରିଦେଲେ। ବିକାଶ ତାପରେ ଘରକୁ ପଳେଇ ଆସିଲା। ବଳିଆ ବାବୁ ବିକାଶକୁ ଦେଖିକି କହିଲେ, ତୋତେ କିଏ ବାଡ଼ିଆ ପିଟା କରିଛି ନା କ'ଣ? ତୋ ମୁହଁ କାନ କ'ଣ ଫୁଲି ଯାଇଛି? ବିକାଶ କହିଲା, ନା, ମୁଁ ପଡ଼ିଯାଇଥିବି ତ ସେଥିପାଇଁ ବୋଧେ ମୁହଁ କାନ ଫୁଲି ଯାଇଛି। ଜମିଲାଟି ଭାରି ଆନନ୍ଦରେ କଟିଗଲା। ତା ପରଦିନ ଯେତେବେଳେ ମେଳନ ହେଲା, ବିକାଶର ସବୁ କଥା ମନେ ପଡ଼ିଲା। ଆର ଗାଁର ଦେବୁଲି ବୋଲି ଗୋଟେ ପିଲା, ସେ ବିକାଶକୁ ମାଡ଼ ମାରିଛି, ଯାହାଫଳରେ କି ବିକାଶର ମୁହଁ କାନ ଫାଟି ଯାଇଛି। ଯେତେବେଳେ ଯାତ୍ରା ହେଉଥିଲା, ସମସ୍ତେ ଭାରି ଆନନ୍ଦରେ ନାଚ ଗୀତ କରୁଥିଲେ।
ଜଣେ ଜଣେ ଷ୍ଟେଜକୁ ପଇସା ମଧ୍ୟ ଫିଙ୍ଗୁଥିଲେ। ସମସ୍ତେ ଭାରି ଖୁସିରେ ଯାତ୍ରା ଦେଖୁଥିଲେ। ସେ ସମୟରେ ବିକାଶ ସଙ୍ଗେ ସଙ୍ଗେ ଦେବୁଲି ଉପରକୁ ହାତ ଉଠେଇଲା। ବିକାଶ ଯେଉଁ ଚେୟାରରେ ବସିଥିଲା, ସେଇ ଚେୟାରଟାକୁ କାଢ଼ିକି ଦେବୁଲି ମୁଣ୍ଡକୁ ଦୂର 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 ବାଡ଼େଇ ପକେଇ ଚାଲିଲା, ଯାହାଫଳରେ କି ଦେବୁଲିର ମୁଣ୍ଡ କାନ ସବୁ ଫାଟିଗଲା। ଗାଁ ଲୋକମାନେ ସମସ୍ତେ ମିଶିକି ବିକାଶକୁ ଆଉ ଦେବୁଲିକି ଛଡ଼େଇଲେ, କିନ୍ତୁ କେହି କିଛି ପାରିଲେ ନାହିଁ। ବିକାଶ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭୟଙ୍କର ମାଡ଼ି ମାରିଲା ଦେବୁଲିକି, ଯାହାଫଳରେ କି ଗାଁ ଲୋକମାନେ ସମସ୍ତେ ଦେବୁଲିକି ଆଉ ବିକାଶକୁ ନେଇ ଚାଲିଗଲେ କୋଠ ଘରକୁ। ରାତି ସାରା କୋଠ ଭିତରେ ବାନ୍ଧି ରଖିଦେଲେ। ସକାଳକୁ ଗୋଟେ ବଡ଼ ମିଟିଂ ହେଲା। ଗାଁ ଲୋକମାନେ ସମସ୍ତେ କହିଲେ, ଆମ ଯାତ୍ରା ଭାରି ଆନନ୍ଦରେ ଚାଲୁଥିଲା, ତୋର ପୁଅ ବିକାଶ ଆଜି ମଦ ପିଇକି ଗାଁ ପିଲାଙ୍କୁ ବାଡ଼ିଆ ପିଟା କରିଛି। ବଳିଆ କହିଲା, ମୋ ପୁଅ ଆଗୁଆ କେବେ କାହାକୁ ବାଡ଼ିଆ ପିଟା କରିନଥିବ। କାଲି ଯେତେବେଳେ ଜମିଲା ଯାଇଥିଲା, ପୁଅ ଦେବୁଲି ତମର ମୋ ପୁଅକୁ ବାଡ଼େଇଥିଲା ଆଗ, ସେଥିପାଇଁ ମୋ ପୁଅ ବାଡ଼େଇଛି। ଗାଁ ଲୋକମାନେ ତାପରେ ମିଟିଂ କରିକି କହିଲେ, ହଉ, ଯାହା ହବାର ହୋଇଛି ହଉ, ଦୁଇ ଜଣଙ୍କର ତ ଦୋଷ ହେଇଛି, କାଲିର ଯାହା କ୍ଷତିପୂରଣ ଏଇ ଦୁଇ ଜଣ ଭରଣ କରିବେ। ଏଇ କଥା ଶୁଣିକି ବଳିଆ କହିଲେ, ଆମେ କ'ଣ ପାଇଁ କ୍ଷତିପୂରଣ ପୂରଣ କରିବୁ? ଗାଁରେ ତ ସମସ୍ତେ ମାନେ ମଦ ପିଇଥିଲେ, ସମସ୍ତେ ଭାଣ୍ଡାମି ଚାଣ୍ଡାମି କରୁଥିଲେ, ସମସ୍ତେ କାହିଁକି କ୍ଷତିପୂରଣ ଦେବେ ନାହିଁ? ଗାଁ ଲୋକମାନେ ସମସ୍ତେ କହିଲେ, ସମସ୍ତେ ମଦ ପିଇଥିଲେ ସତ, କିନ୍ତୁ ତୋ ପୁଅ ଭଳିଆ ଆଉ ଦେବୁଲି ଭଳିଆ କେହି ହେଉନଥିଲେ, ସେଥିପାଇଁ ତୁ କାଲି ରାତିର ଯେତକ ପଇସା ଖର୍ଚ୍ଚ ହେଇଛି ସବୁତକ ଦବୁ। ତାପରେ ବଳିଆ ଆଉ ଦେବୁଲିର ବାପ ଦୁଇ ଜଣ ଯାକେ ମିଶିକି ଗାଁରେ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେଲେ। ତାପର ବର୍ଷ ଠାରୁ ଦେବୁଲି ଆଉ ବିକାଶ ଦୁଇ ଜଣଙ୍କୁ କୋଠ ଘରେ ବାନ୍ଧିକି ରଖାଯାଉଛି, ତାପରେ ମେଳନ କରାଯାଉଛି।